ଏବଂ ପାକିସ୍ତାନକୁ ଏକରକମ ଆମର ଚୁକ୍ତି ବା ଆମର ସର୍ତ୍ତକୁ ମାନିବାକୁ ଏକରକମ ବାଧ୍ୟ କରିପାରିବ। ଏଇଟା ମୋର ଆକଳନ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ପାକିସ୍ତାନ ବାଧ୍ୟ ଭାରତ ହବ ଭାରତର ଦାବିକୁ ଶୁଣିବା ପାଇଁ କି ଆପଣ ଯେମିତି କହିଲେ, ପାକିସ୍ତାନର ଅଧିକାଂଶ ଶିଳ୍ପକୁ ବିଜୁଳି ମିଳିବନି, ଦୋହଲିଯିବ ପାକିସ୍ତାନର ଅର୍ଥନୀତି, ବିଜୁଳି ଉତ୍ପାଦନ ପ୍ରଭାବିତ ହେବ। ହୁଏତ ସମୟ ଲାଗିପାରେ, 2 ବର୍ଷ କିମ୍ବା 3 ବର୍ଷ, 4 ବର୍ଷ, 5 ବର୍ଷ ସମୟ ଲାଗିବ, କିନ୍ତୁ ଭାରତ ଏକଦମ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ କରୁଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଭାରତର ଫାଇଦା ତ ଏକଦମ ଆମେ କହିପାରିବା, ଭାରତ ବଡ଼ ଷ୍ଟ୍ରାଟେଜି କରୁଛି। ଭାରତ ପାଇଁ ନିଷ୍ପତ୍ତିଠାରୁ ସବୁଠାରୁ ବଡ଼ ଲାଭ ହେବ ଯେ ପାଣିର ଉପଲବ୍ଧି ଯଥେଷ୍ଟ ବଢ଼ିବ। ଭାରତର ଅନେକ ରାଜ୍ୟ ଯେପରିକି ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏ ନଦୀ ଉପରେ ନିର୍ଭର କରନ୍ତି। ଏବେ ରାଜ୍ୟଗୁଡ଼ିକ ଜଳ ପ୍ରବାହ ବୃଦ୍ଧି ପାଇବ, ଯାହାଫଳରେ ଆମର ପାଣିର ଅଭାବ ରହିବନି, କୃଷି କ୍ଷେତ୍ର ପାଇଁ ବିଦ୍ୟୁତ ଉତ୍ପାଦନ ବଢ଼ିବ। କିନ୍ତୁ ଇଏ ସିନ୍ଧୁ ଚୁକ୍ତି ବାତିଲ ପାକିସ୍ତାନର ମେରୁଦଣ୍ଡକୁ ଏକଦମ ଭାଙ୍ଗିଦେବ କି ବିକ୍ରମ? ପାକିସ୍ତାନ ଅବସ୍ଥା କ'ଣ ହୋଇପାରେ?
ଦେଖନ୍ତୁ, ମୁଁ ଟିକେ ଏଇଟା ମ୍ୟାପ୍ ମାଧ୍ୟମରେ ବୁଝେଇବି ଯେ କେମିତି ଭାରତ ଆଉ ପାକିସ୍ତାନ ପାଇଁ ଏଇ ଯେଉଁ କଥାଟା ଗୋଟେ ବଡ଼ ଚାବି ହେଇଛି, ଭାରତ ହାତରେ ବଡ଼ ଚାବି। ଆପଣ ଦେଖୁଛନ୍ତି ଏଇ ଯେଉଁ ନଦୀ ରହିଛି, ଏ ନଦୀ ସବୁ ହେଉଛି ସିନ୍ଧୁର ଅବବାହିକାର ଏ ସମସ୍ତ ନଦୀ। ଆପଣ ଦେଖୁଛନ୍ତି ଯେତେ ସବୁ ନଦୀ ରହିଛି, ପୁରା ସମ୍ପୂର୍ଣ୍ଣ କାଶ୍ମୀର ଅଞ୍ଚଳରୁ ପୁରା ବାହାରିଛି ମ୍ୟାକ୍ସିମମ୍। ଏବଂ ଏ ସମସ୍ତ ନଦୀ ଭିତରୁ ପାଞ୍ଚଟି ମୁଖ୍ୟ ନଦୀ ରହିଛି, 1, 2, 3, 4 ଏବଂ 5 ହେଉଛି ମୁଖ୍ୟ ସିନ୍ଧୁ ନଦୀ। ଇଏ ପାଞ୍ଚଟା ହେଉଛି ତାର କ୍ୟାଚମେଣ୍ଟ ଏରିଆ, ଯାହାର ଜଳ ଗୁଡ଼ାକ ସିନ୍ଧୁ ଅବବାହି ସିନ୍ଧୁ ଦେଇକରି କରାଚି ପାଖରେ ସମୁଦ୍ରରେ ମିଶୁଛି। ତେଣୁ ଏଇ ପାଞ୍ଚଟା ଯାକ ନଦୀର ଜଳକୁ ବର୍ତ୍ତମାନ ଭାରତ ବନ୍ଦ କରିବାକୁ ବସିଛି ଏବଂ ଏ ପାଞ୍ଚଟା ଯାକ ନଦୀର ଜଳକୁ ରେଗୁଲେଟ୍ କରିବା ପାଇଁ ତିଆରି ହେଇଥିଲା ସିନ୍ଧୁ ଜଳ ଚୁକ୍ତି। ଏବଂ ଯେଉଁଥିରେ ଆପଣ ଦେଖିବେ, ଏଥିରେ ବଡ଼ କଥା ହେଉଛି ଯେ ମାନେ ମୁଖ୍ୟତଃ ପିଓକେ ଅଞ୍ଚଳ ଏବଂ ଅନ୍ୟ କାଶ୍ମୀରର ଯେଉଁ ଅଞ୍ଚଳ ରହିଛି, ଏଇଠୁ ଯାଉଛି। ଏଥିରେ ରବି ଅଛି, ଆପଣଙ୍କର ବିତସ୍ତା ଅଛି, ସତଲେଜ ଅଛି ଏବଂ ଅନ୍ୟ ନଦୀ ଗୁଡ଼ିକ ମଧ୍ୟ ରହିଛି। ସିନ୍ଧୁ ନିଜେ ଇଟସେଲ୍ଫ ଅଛି, ଆଉ ଝେଲମ ଅଛି, ଚେନାବ ଅଛି, ଏଇ ଯେଉଁ ପାଞ୍ଚଟା ନଦୀ ରହିଛି। ତେଣୁ କରିକି ଏ ପାଞ୍ଚଟା ନଦୀର ଜଳକୁ ବର୍ତ୍ତମାନ ଯଦି ବିଭିନ୍ନ ସ୍ଥାନରେ ଆମେ ଯଦି ରୋକିଦେବୁ, ବିଭିନ୍ନ ଡ୍ୟାମ୍ ଦ୍ୱାରା ରେଗୁଲେଟ୍ ଯାହାକୁ କରାଯାଉଛି, ଯଦି ରୋକିଦେବୁ, ତାହେଲେ ପାକିସ୍ତାନର ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ଏବଂ ଆପଣ ଦେଖନ୍ତୁ, ଏଇଠି ଜାଣିପାରିବେ ଯେ କିଭଳି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣ ଦେଖୁଛନ୍ତି ପୁରା ବିତସ୍ତା କୁହନ୍ତୁ, ସତଲେଜ କୁହନ୍ତୁ, ରବି କୁହନ୍ତୁ, ଚେନାବ ଆଉ ଝେଲମ, ଇଏ ପାଞ୍ଚଟା ସହିତ ସିନ୍ଧୁ ନଦୀ ମଧ୍ୟ କିଛି ପରିମାଣରେ ରହିଛି ପାକିସ୍ତାନ ଦ୍ୱାରା। ଇଏ ସମସ୍ତକୁ ଯଦି ଆମେ କାଶ୍ମୀର ଭିତରେ ହିଁ ରଖିଦେବୁ ଜଳକୁ ଏବଂ ପଞ୍ଜାବକୁ ଛାଡ଼ିଦେବୁ, ଆଗରୁ ପୂର୍ବରୁ ଇଏ ଯେଉଁ ପୁରୁଣା ପଞ୍ଜାବ ଥିଲା, ଉଭୟ ପଶ୍ଚିମ ଏବଂ ପୂର୍ବ ପଞ୍ଜାବ, ଯେଉଁ ପଶ୍ଚିମ ପଞ୍ଜାବ ପାକିସ୍ତାନ ପଟେ ଅଛି, ସିଏ ଏଇ ଯେଉଁ ପାଞ୍ଚଟା ନଦୀର ଜଳ ଦ୍ୱାରା ହିଁ ସେଚିତ ହେଉଥିବା କାରଣରୁ ପାକିସ୍ତାନର ଅର୍ଥନୀତିକୁ ବା ଯାହା କୃଷି ହେଉଛି ସେ ପଞ୍ଜାବ ଆଉ ସିନ୍ଧରେ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନଦୀର ଜଳକୁ ରୋକିଦେବୁ, ତାହେଲେ ପାକିସ୍ତାନର ପଞ୍ଜାବ ପଟ ଯେଉଁ ରହିଛି ସମ୍ପୂର୍ଣ୍ଣ ମରୁଭୂମି ପାଲଟିବ। ତା ତଳକୁ ରହିଛି ସିନ୍ଧ ପ୍ରାନ୍ତ, ସିଏ ମଧ୍ୟ ମରୁଭୂମି ପାଲଟିବ। ଅର୍ଥାତ୍ ଯେଉଁ ଦୁଇଟା ମୁଖ୍ୟ ଜନବସତିପୂର୍ଣ୍ଣ ଅଞ୍ଚଳ ତାଙ୍କର ରହିଛି, ସେଠି କୌଣସି କ୍ଷେତିବାଡ଼ି ବା ଚାଷବାସ କରିହେବ ନାହିଁ। ଅନ୍ୟପକ୍ଷରେ ଏଇ ଜଳସେଚନରୁ ଆମେ ନେଇକରି ଆମର ପଞ୍ଜାବ ରହିଛି, ଏପରିକି ରାଜସ୍ଥାନର କିଛି ଅଞ୍ଚଳ ମଧ୍ୟ ଆମେ ବା ହରିୟାଣାର କିଛି ଅଞ୍ଚଳ ମଧ୍ୟ ଆମେ ତାକୁ ସବୁଜିମା କରିପାରିବୁ। କିନ୍ତୁ ଆପଣ ଭାବନ୍ତୁ, ଯଦି କୌଣସି ଚାଷବାସ ହେବନି, ପାକିସ୍ତାନରେ ଏମିତି ଖାଇବାକୁ ପାଉନାହାନ୍ତି ଏବଂ ବିଜୁଳି ମଧ୍ୟ ସର୍ଟେଜ ପଡ଼ିବ। ତେଣୁ ମୁଖ୍ୟତଃ ହେଉଛି ଖାଦ୍ୟ ଉତ୍ପାଦନ ଏବଂ ଦ୍ୱିତୀୟ ହେଉଛି ତାଙ୍କର ଶିଳ୍ପ ପାଇଁ ଯେଉଁ ବିଜୁଳି ଦରକାର, ଇଏ ଦୁଇଟା ଯାକ ମାଡ଼ ହେବ, ଯାହାଫଳରେ ବର୍ତ୍ତମାନ ପାକିସ୍ତାନ ଯାହା ରହିଛି ତାର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଅର୍ଥାତ୍ ଟେରୋରିଜିମକୁ ଆମେ ମାନେ ତାକୁ ଟେରୋରିଜିମକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମେ ପ୍ରଥମେ ତାଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବାକୁ ପଡ଼ିବ। ଇଏ ହେଉଛି ବର୍ତ୍ତମାନର ଯୋଜନା।
ନିଶ୍ଚିତ ଭାବରେ ପ୍ରଫେସର ସୀତାକାନ୍ତ ମିଶ୍ର, ଆପଣ ନିଶ୍ଚିତ ଭାବରେ ମୋ ସହଯୋଗୀ ବିକ୍ରମଙ୍କ କଥା ଶୁଣୁଥିଲେ, ଯୋଉଠି ଆତଙ୍କବାଦକୁ ମେରୁଦଣ୍ଡକୁ ଭାଙ୍ଗିବାକୁ ହେଲେ ଆମକୁ ଗୋଟେ ବଡ଼ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ସିନ୍ଦୁର ଅପରେସନ ତ ପାକିସ୍ତାନ ଦେଖିଲା, କିନ୍ତୁ ଆମକୁ ତାର ପୁରା ଅର୍ଥନୀତିକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ହୁଏତ ଗୋଟେ ବଡ଼ ଷ୍ଟ୍ରାଟେଜି। ପାକିସ୍ତାନ ପାଇଁ ଇଏ ଗୋଟେ ସଙ୍କଟଜନକ ସ୍ଥିତି ବର୍ତ୍ତମାନ ଆଗକୁ ଆସୁଛି ବୋଲି କୁହାଯାଇପାରିବ କି? ବର୍ତ୍ତମାନ ତ ସ୍ଥିତି ଚିନ୍ତାଜନକ, କିନ୍ତୁ ଆହୁରି ପୁରା ମେରୁଦଣ୍ଡକୁ ଭାଙ୍ଗିଦେବ ଭାରତ। ତ ଏଇ ଯୋଉ ଟାଇମିଂ ଯୋଉ କଥା କୁହାଯାଉଛି, ହୁଏତ ଆମକୁ କେତେ ବର୍ଷ ସମୟ ଲାଗିପାରେ, କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ଭାରତ ଯେହେତୁ ଗୋଟେ ଅପର ହ୍ୟାଣ୍ଡ ଅଛି ତାହାର, ଯେହେତୁ ଆମେ ଅପର ରାଇପେରିଆନ ଷ୍ଟେଟ୍ କୁହେ, ଆମ କଣ୍ଟ୍ରୋଲରେ ସବୁ ଜାଗା ପାଣି ଅଛି। ଆଉ ସେ ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ହେଲା 1960 ମସିହାରେ, ସେତିକି ବେଳେ ଏଇଟା ଚୁକ୍ତି ହେଇଥିଲା ଯେ ଭାରତ ଯେହେତୁ ଭଲ ରାଷ୍ଟ୍ର, ତାକୁ 70 ଭାଗ 80 ଭାଗ ଆମେ ତାକୁ ଦେଇପାରିବା। ଆଉ ଯେହେତୁ ପାକିସ୍ତାନ ଏନୁ ରାଜି ହେଇଥିଲା, ଠିକ ଚାଲିଥିଲା, ଆମେ 2022 ମସିହାରେ ମଧ୍ୟ ତାକୁ କହିଥିଲେ ରିନିଗୋସିଏଟ୍ କରିବା ପାଇଁ, କିନ୍ତୁ ପାକିସ୍ତାନ ଶୁଣି ନଥିଲା। 2023 ମସିହାରେ ପରଠାରୁ କୌଣସି ଆଉ ୟା ଉପରେ କଥାବାର୍ତ୍ତା ବି ହେଇନି ପାକିସ୍ତାନ ଆଉ ଭାରତ ଭିତରେ। ଆଉ ତେଣୁ ଭାରତ ବର୍ତ୍ତମାନ ଯୋଉ ଷ୍ଟେପ୍ ନେଇଛି, ଏଇଟା ଇମିଡିଏଟଲି ତାର ଇଫେକ୍ଟଟା ଜଣା ପଡ଼ିବନି ଏ ମାସେ ଭିତରେ, କିନ୍ତୁ ଲଙ୍ଗ ଟର୍ମରେ ବହୁତ ଇଫେକ୍ଟ ପଡ଼ିବ। ମତେ ଲାଗୁଛି ଭାରତ ଗୋଟେ ତିନି ସୂତ୍ରୀ ନୀତି ଆପଣେଇଛି ବର୍ତ୍ତମାନ, ଯୋଉଟା କି ସର୍ଟ ଟର୍ମରେ ଧମକ ଦେଇଛି, ଚୁକ୍ତିକୁ ବନ୍ଦ କରିଦେଲା ଯେ ମୁଁ ଚୁକ୍ତି ଆଉ ମାନିବିନି। ସେକେଣ୍ଡରେ ମିଡିୟମ ଟର୍ମରେ ମତେ ଲାଗୁଛି ପାଣିଟାକୁ ଡାଇଭର୍ଟ କରାହବ, ରିଡାଇରେକ୍ଟ କରାହବ, ଯୋଉଦ୍ୱାରା କି ପଞ୍ଜାବର ପ୍ରୋଭିନ୍ସ ପାକିସ୍ତାନର ବହୁତ ଆଫେକ୍ଟ କରିବ। ଆଉ ଲଙ୍ଗ ଟର୍ମରେ ଡେଫିନେଟଲି ଆମେ ଅଧିକା ଡ୍ୟାମ୍ ବନେଇ ପାରିବା, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ କରିପାରିବା, ଡ୍ୟାମ୍ର ହାଇଟ୍ ବଢ଼େଇକି ପାଣିକୁ ରୋକିପାରିବା। ତ ତିନି ଷ୍ଟେପ୍ରେ ମତେ ଲାଗୁଛି ଭାରତ ଏଇ ଆକ୍ସନ ଆରମ୍ଭ କରିଛି। ପ୍ରଥମେ ଧମକ ଦେଇଛି ଏବଂ କିଛି କାମ ଦେଖେଇଛି। ଯଦି ଭାରତ ଏଥିରେ, ଯଦି ପାକିସ୍ତାନ ଏଇଟାକୁ ନ ମାନେ, ସିଧା ନ ହୁଏ, ତାହେଲେ ସେକେଣ୍ଡ ଷ୍ଟେପ୍ରେ ଆମେ ମିଡିୟମ ଟର୍ମରେ କମ୍ପ୍ଲିଟ୍ ଡାଇଭର୍ଟ କରିପାରିବା ପାଣିକୁ। ତେଣୁ ମତେ ଲାଗୁଛି ଭାରତ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପଦକ୍ଷେପ ନେଇକି ପାକିସ୍ତାନକୁ ନିହାତି ଭାବରେ କଡ଼ା ଜବାବ ଦବ। ଆଉ ବେଶୀ ଇଣ୍ଟରେଷ୍ଟିଂ ହବ କୋଉଠି, ଯେତେବେଳେ ଯୋଉ ଆମର ଅଛି ଚେନାବ ରିଭରରେ ଗୋଟେ ରଣବୀର କ୍ୟାନାଲ ଅଛି, ଯୋଉଟା କି 60 କିଲୋମିଟର ଲମ୍ବା।